ବିଜେପିର ଭେଟରାନ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବିକାଶରେ ଆଡଭାନୀଙ୍କ ଭୂମିକା ରହିଛି, ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଲାଲକୃଷ୍ଣ ଆଡଭାନୀ 2002ରୁ 2004 ପର୍ଯ୍ୟନ୍ତ ସପ୍ତମ ଉପପ୍ରଧାନମନ୍ତ୍ରୀ ଭାବେ ନିଜ କାର୍ଯ୍ୟାଳୟ ସମ୍ପାଦନ କରିଥିଲେ, ଯିଏକି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମୀ ଭାବେ ଏବେ ବି କାର୍ଯ୍ୟରତ। ଆଡଭାନୀ ପ୍ରାୟ 3 ଦଶନ୍ଧି ଧରି ସାଂସଦ ମଧ୍ୟ ରହିଥିଲେ। 1927 ନଭେମ୍ବର 8 ତାରିଖରେ ଆଡଭାନୀ ଅଖଣ୍ଡ ଭାରତରେ ଜନ୍ମଗ୍ରହଣ କରିଥିଲେ। ଦେଶ ବିଭାଜନ ପରେ ଆଡଭାନୀଙ୍କ ଜନ୍ମସ୍ଥାନ ଏବେ ପାକିସ୍ତାନରେ ରହିଛି। ତେବେ ଦେଶ ବିଭାଜନ ସମୟରେ ସେ ପାକିସ୍ତାନ ଛାଡ଼ି ଭାରତକୁ ଚାଲି ଆସିଥିଲେ। ପିଲାଟି ଦିନରୁ ତାଙ୍କର ଦେଶ ସେବା ପାଇଁ ପ୍ରବଳ ଆଗ୍ରହ ଥିଲା। ଏଥିପାଇଁ ନିଜର ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ମାତ୍ର 14 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। ଆଡଭାନୀ ବିଜେପିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଭାପତି ଦାୟିତ୍ୱରେ ରହିଥିଲେ। 1986ରୁ 1990, 1993ରୁ 1998, 2004ରୁ 2005 ପର୍ଯ୍ୟନ୍ତ ସେ ବିଜେପିରେ ସଭାପତି ଥିଲେ। ବିଜେପିରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 1984 ନିର୍ବାଚନରେ ବିଜେପିର ଦୁଇଟି ଆସନରେ ବିଜୟୀ ହୋଇଥିଲା, କିନ୍ତୁ 1989ରେ 86ଟି ଆସନରେ ବାଜିମାତ କରିଥିଲା। ପରେ ଧୀରେ ଧୀରେ ବିଜେପିର ଆସନ ସଂଖ୍ୟା ବୃଦ୍ଧି ପାଇଲା। 1996ରେ କଂଗ୍ରେସ ନିଜର ସତ୍ତା ହରାଇ ବସିଲା। ବିଜେପି ଏକକ ସଂଖ୍ୟା ଗରିଷ୍ଠ ଦଳ ମାନ୍ୟତା ପାଇଥିଲା। 1989ରେ ଆଡଭାନୀ ସୂଚନା ପ୍ରସାରଣ ମନ୍ତ୍ରାଳୟର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1990ରେ ସେ ମଥୁରାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା ଆରମ୍ଭ କରିଥିଲେ। 1997ରେ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସ୍ୱର୍ଣ୍ଣ ଜୟନ୍ତୀ ରଥ ଆରମ୍ଭ କରିଥିଲେ। କଂଗ୍ରେସକୁ ଗାଦିଚ୍ୟୁତ କରି ମୋଦି ଯେବେ ପ୍ରଧାନମନ୍ତ୍ରୀ ହେଲେ, ଲାଲକୃଷ୍ଣ ଆଡଭାନୀ ମଧ୍ୟ ସରକାରରେ ଥିଲେ। ହେଲେ ବୟସାଧିକ ଯୋଗୁଁ ଆଡଭାନୀ ରାଜନୀତିରୁ ଦୂରେଇ ଗଲେ। ଏବେ ଅସୁସ୍ଥତା ସତ୍ତ୍ୱେ ଦେଶ ହିତର କଥା ଭାବିବାକୁ ବି ଭୁଲି ନାହାନ୍ତି ଆଡଭାନୀ। ସେଥିପାଇଁ ତ ସେ ଆଜି ଭାରତର ରତ୍ନ। ବ୍ୟୁରୋ ରିପୋର୍ଟ, ଦିନାଙ୍ଗ ଟିଭି।